ଡାର୍ଟି ବାବାଙ୍କ ନଟୀ କାମ। ଭଗବାନ ସାଜି କରୁଥିଲେ ପାପ। ଗୁରୁକୁଳରେ ଚାଲିଥିଲା ଯୌନ କାରବାର। ସାମ୍ନାକୁ ଆସିଛି ନାବାଳିକା ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ଏକ ଗୁରୁକୁଳର ମୁଖ୍ୟ ଏବଂ ଶିକ୍ଷକଙ୍କ ବିରୁଦ୍ଧରେ ଏମିତି ଅଭିଯୋଗ ଶିକ୍ଷା ବ୍ୟବସ୍ଥାକୁ ଆଉ ଆଧ୍ୟାତ୍ମିକ ବିଶ୍ୱାସ ପ୍ରତି କୁଠାରଘାତ କରିଛି। ଏହି ମାମଲାଟି ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲାର ୱାକରି ଗୁରୁକୁଳର ହୋଇଥିବା ବେଳେ ଗୁରୁକୁଳର ମୁଖ୍ୟ ଭଗବାନ କୋକେରେ ମହାରାଜ ଏବଂ ଶିକ୍ଷକ ପ୍ରୀତେଶ ପ୍ରଭାକର କଦମ ଜଣେ ଛାତ୍ରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଉଭୟଙ୍କ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ମନକୁ ପବିତ୍ର କରିବା ଆଉ ଆଧ୍ୟାତ୍ମିକ ଚେତନା ବଢ଼ାଇବା ନେଇ ମହାରାଷ୍ଟ୍ରର ଅନେକ ଅଞ୍ଚଳରୁ ପୁଅ ଝିଅମାନେ ଏହି ଗୁରୁକୁଳକୁ ଆସନ୍ତି। ପୀଡ଼ିତା ମଧ୍ୟ ଏହି ଗୁରୁକୁଳରେ ଜଣେ ଛାତ୍ରୀ ଥିଲେ। ସେ ଚଳିତ ବର୍ଷ ଜୁନ୍ 12 ତାରିଖରେ ନାଁ ଲେଖାଇଥିଲେ। ପ୍ରଥମ 10 ଦିନ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ତାପରେ ଆତ୍ମଘୋଷିତ ଭଗବାନ କୋକେରେ ମହାରାଜ ତାଙ୍କୁ ହଇରାଣ କରିବା ଆରମ୍ଭ କରିଥିଲେ। ଏ ବିଷୟରେ ପୀଡ଼ିତାଙ୍କ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ଯେତେବେଳେ ବି ମୁଁ ରୁମ୍ରେ ଏକା ରହୁଥିଲି, ସେ ଭିତରକୁ ଆସୁଥିଲେ, ମୋତେ ମୁଥ ମାରୁଥିଲେ ଆଉ ମୋ ଛାତିକୁ ଛୁଉଁଥିଲେ। ତେବେ ଏହି ମାମଲାକୁ ନେଇ ଆହୁରି ସାଂଘାତିକ କଥା କହିଛନ୍ତି ପୀଡ଼ିତା। ସେ କହିଛନ୍ତି, ଏହି ଘଟଣା ବିଷୟରେ କାହାକୁ ଜଣାଇଲେ ତାଙ୍କୁ ଭୟଙ୍କର ପରିଣାମ ଭୋଗିବାକୁ ଧମକ ମଧ୍ୟ ଦିଆଯାଉଥିଲା। ଏହି କାରଣରୁ ସେ ଏ ବିଷୟରେ କାହାକୁ ମୁହଁ ଖୋଲି କହିପାରୁନଥିଲେ। ପୀଡ଼ିତା କହିଛନ୍ତି, ଶିକ୍ଷକ ପ୍ରୀତେଶ ମୋତେ କଡ଼ା ଚେତାବନୀ ଦେଇଥିଲେ ଆଉ କହିଥିଲେ, ମୁହଁ ଖୋଲିଲେ କୋକେରେଙ୍କ ପାପ କାମକୁ ନେଇ ମୋ ବାପାଙ୍କୁ ଫସାଇଦେବେ ଆଉ ମୋତେ ଓ ମୋ ଭାଇକୁ ହତ୍ୟା କରିଦେବେ। କିନ୍ତୁ ଘଟଣାକୁ ନେଇ ମୁହଁ ଖୋଲିଥିଲେ ପୀଡ଼ିତା ଆଉ ତାଙ୍କ ବାପାଙ୍କୁ ଘଟଣା ବିଷୟରେ ଜଣାଇ ଦେଇଥିଲେ। ପୋଲିସରେ ଅଭିଯୋଗ ହେବା ପରେ ପୋଲିସ ପୋସ୍କୋ ଆଇନର ଧାରା 12 ଏବଂ 17 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତଙ୍କୁ ଗିରଫ କରାଯାଇ 2 ଦିନ ପାଇଁ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। Bureau report, OTV.